ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କାର୍ଯ୍ୟରେ ଅନିୟମିତତା। ଆଣ୍ଠୁଏ ବହଳର କାଦୁଅରେ ଲୋକେ ହନ୍ତସନ୍ତ। ପ୍ରଥମେ ଭଲ ଭାବେ ଦେଖନ୍ତୁ ଏହି ଭିଡ଼ିଓକୁ। ଆଣ୍ଠୁଏ କାଦୁଅରେ ଫସି ରହିଥିବା ଏ ଗାଡ଼ିକୁ ଦେଖନ୍ତୁ, କିପରି ଲୋକମାନେ ଠେଲି ଠେଲି ବାହାର କରୁଛନ୍ତି। ଲାଗୁଛି ଯେପରି କାଦୁଅର ଚକ୍ର ବ୍ୟୂହରେ ଗାଡ଼ିଟି ଫସିଯାଇଛି। ହଁ ଆଜ୍ଞା, ଏ ଛବି କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ବରଂ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ବୋଧେଇ ଗାଁର କଥା। ସୂଚନା ଅନୁଯାୟୀ, ତିର୍ତ୍ତୋଲ ନିଶାମଣି ସରଣୀ ପାଖରୁ ବୋଧେଇ ଗୋବିନ୍ଦପୁର ପର୍ଯ୍ୟନ୍ତ 6.300 ମିଟର କାର୍ଯ୍ୟ କରିବା ପାଇଁ ତିର୍ତ୍ତୋଲର ଜଣେ ଠିକାଦାର ନେଇଥିବା ବେଳେ କାର୍ଯ୍ୟକୁ ଅଧା ପନ୍ତରିଆ ଛାଡ଼ି ଦେଇଛନ୍ତି, ଯାହାଫଳରେ ନିର୍ମାଣାଧୀନ ରାସ୍ତା କିଛି ବାଟ ଆଣ୍ଠୁଏ କାଦୁଅ ହୋଇଯାଇଛି। ଏହି ବାଟ ଦେଇ ପ୍ରତିଦିନ ଶହ ଶହ ଲୋକ ଏବଂ ଯାନବାହନ ଯାଉଥିବାରୁ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ତେବେ ସ୍ଥାନୀୟ ଲୋକଙ୍କ ମନରେ ଉଠୁଥିବା କ୍ରୋଧକୁ ଦେଖି ତରବରିଆ ଭାବେ ଠିକାଦାର ବାବୁ କିଛି ବାଲି ଛିଞ୍ଚି କାମ ସାରି ଦେଇଛନ୍ତି। ଆଗକୁ ବର୍ଷା ଦିନ ଆସୁଥିବାରୁ ଏ ବାଲି ଛିଞ୍ଚା କାମ କେତେ ଲୋକମାନଙ୍କ ପାଇଁ ଫଳପ୍ରଦ ହେଉଛି, ତାହା ଦେଖିବାକୁ ବାକି ରହିଲା। ଏହି ଘଟଣାକୁ ନେଇ ରାସ୍ତା ସୁରକ୍ଷା ମଞ୍ଚ ତରଫରୁ ନିନ୍ଦା କରାଯାଇଛି। ରାସ୍ତା ସୁରକ୍ଷା ମଞ୍ଚ ତିର୍ତ୍ତୋଲ ଶାଖା ସଭାପତି ଅଜୟ ରାଉତ ଜନ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ତିର୍ତ୍ତୋଲରୁ ଅରୁଣ କୁମାର ପାଣିଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।